ସଫଳତା ପାଇଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଗାଁର ମାନସ ପ୍ରଧାନଙ୍କ ପୁଅ ସୂର୍ଯ୍ୟକାନ୍ତ ବିନା କୋଚିଂ ଓ ବିନା ଟ୍ୟୁସନରେ ଯୁକ୍ତ ଦୁଇ ବିଜ୍ଞାନରେ ହୋଇଛନ୍ତି ବ୍ଲକ ଟପ୍ପର। ଏଥିପାଇଁ ସେ ଦିନକୁ 14 ଘଣ୍ଟା ପରିଶ୍ରମ କରି ସ୍ୱପ୍ନର ନିକଟବର୍ତ୍ତୀ ହୋଇଛନ୍ତି। ସୂର୍ଯ୍ୟକାନ୍ତଙ୍କ ବାପା ମାନସ ଜଣେ ଦିନ ମଜୁରିଆ। ପରିବାରର ଏକମାତ୍ର ରୋଜଗାରିଆ ଭାବେ କାନ୍ଧରେ ତାଙ୍କର ଚାରି ପ୍ରାଣୀ କୁଟୁମ୍ବଙ୍କ ଦାୟିତ୍ୱ। ସୂର୍ଯ୍ୟକାନ୍ତଙ୍କ ସମେତ ତାଙ୍କର ଆଉ ଏକ ଝିଅ ଅଛନ୍ତି। ଆର୍ଥିକ ଅଭାବ ଯୋଗୁଁ ଝିଅକୁ ଦଶମ ଯାଏ ପଢ଼ାଇବାରେ ସକ୍ଷମ ହୋଇଥିବା ମାନସ ପୁଅ ପାଇଁ କିନ୍ତୁ ଦେଖି ଆସିଛନ୍ତି ସ୍ୱପ୍ନ। ପୁଅ ଅଧିକ ପଢ଼ିବ, ନାଁ କରିବ, ଏହା ଭାବିଥିଲେ ମାନସ। ସୂର୍ଯ୍ୟକାନ୍ତଙ୍କ ବାପା ମାନସଙ୍କୁ ନିରାଶ କରିନାହାନ୍ତି। ପରିବାରର ଆର୍ଥିକ ସଙ୍କଟକୁ ବଦଳାଇବାକୁ ହେଲେ ତାଙ୍କୁ ଆଗକୁ ଯିବାକୁ ହେବ ଚିନ୍ତା କରି କରିଛନ୍ତି କଠିନ ପରିଶ୍ରମ। ଆଉ ଏବେ ନିକଟରେ ପ୍ରକାଶିତ ଯୁକ୍ତ ଦୁଇ ବିଜ୍ଞାନ ଫଳ ତାଙ୍କ ସ୍ୱପ୍ନରେ ଡେଣା ଯୋଡ଼ିଛି। ସମୁଦାୟ 556 ମାର୍କ ରଖି ଛେଣ୍ଡିପଦା ବ୍ଲକରେ ହୋଇଛନ୍ତି ଟପ୍ପର।
ସୂର୍ଯ୍ୟକାନ୍ତ ପ୍ରଧାନ ଆମ ସମ୍ପର୍କୀୟ ପୁତୁରା ହେବ, କିନ୍ତୁ ସେ +2 ସାଇନ୍ସ ପଢ଼ୁଥିଲେ। ସେଥିରେ ସେ 92.6% ରଖିକି ପାସ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି, ଯେହେତୁ ସେ ବ୍ଲକ ଟପ୍ପର ହେଇଛନ୍ତି। ଆଉ ତା ବାପା ସମ୍ପର୍କୀୟ ଭାଇ ଯେହେତୁ ଆମର, ସେ ଜଣେ ଦିନ ମଜୁରିଆ ହିସାବରେ କାମ କରନ୍ତି। ଆଉ ସେ ଦିନ ମଜୁରିଆ କାମ କରିକି ସେ ଘର ଚଳେଇକି ତା ଦେହରେ ସେ ଛୁଆକୁ ବି ପାଠ ପଢ଼େଇଛନ୍ତି। ସେ ଗୋଟେ ଘରୋଇ କଲେଜରେ ପାଠ ପଢ଼ୁଥିଲେ। ଯାହା ହଉ, ଘରୋଇ କଲେଜରେ ଦିନ ମଜୁରୀ ହିସାବରେ ନିଜ ଛୁଆକୁ ଘରୋଇ କଲେଜରେ ପାଠ ପଢ଼େଇ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ବହୁତ ଖୁସି ଆମେ। ଆଉ ତାକୁ ଯଦି କୌଣସି ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ମିଳନ୍ତା କି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତି, ସାହାଯ୍ୟର ହାତ ବଢ଼ାନ୍ତି, ଆମେ ଆଶା ରଖୁଛୁ ଯେ ସେ ଭବିଷ୍ୟତରେ ନିଶ୍ଚିତ କିଛି ଗୋଟେ ଭଲ ସ୍ତରରେ ପହଞ୍ଚି ପାରିବେ ଆଉ ଆହୁରି ଅଧିକା ନାଁ କମାଇ ପାରିବେ।
ଆଉ ବାପ ମୂଲ ଲାଗି ଲାଗି 24 ଘଣ୍ଟା ଛୁଆକୁ ପାଠ ପଢ଼ାଏ, ଆଉ କିଛି ନାହିଁ। ଆଉ ସେ ମୂଲ ପଇସାରୁ ଛୁଆକୁ ଟ୍ୟୁସନ୍ ବି ନାହିଁ ସାର୍, ଏମିତି ପାଠ ପଢ଼ିଛି। ଆଜି ଛୁଆ ବ୍ଲକରେ ଟପ୍ପର ପାଇଛି। ଆଉ ବର୍ତ୍ତମାନ ବି କିଛି ନାହିଁ। ଆପଣ ଯଦି ସରକାର ତରଫରୁ କିଛି ଚାହାନ୍ତି, ଛୁଆକୁ ଯାଇପାରିବ। ଆଉ ମୋର ଏତିକି କହିବା କଥା ଯେ ଛୁଆକୁ ସରକାର ତରଫରୁ ଚାହାନ୍ତି, ଆଗକୁ ଟିକେ ପଢ଼ିପାରିବ।
ପରିବାର ଆର୍ଥିକ ସଙ୍କଟ ହୋଇପାରିନାହିଁ ପ୍ରତିବନ୍ଧକ। ଘର କାମରେ ସହଯୋଗ କରିବା ସହିତ ଶୃଙ୍ଖଳିତ ଭାବେ ସୂର୍ଯ୍ୟକାନ୍ତ ଜାରି ରଖିଛନ୍ତି ଅଧ୍ୟୟନ। ଶ୍ରେଣୀ କକ୍ଷରେ ଅବୁଝା ପାଠକୁ ନିଜେ ନିଜେ ବୁଝିବା ପାଇଁ ପରିଶ୍ରମ କରି ସଫଳ ହୋଇଛନ୍ତି। ନିୟମିତ ଅଭ୍ୟାସ ତାଙ୍କୁ ପାଠରେ ଅଗ୍ରଣୀ କରାଇଛି। ଗଣିତରେ 100ରୁ 100 ନମ୍ବର ରଖିଥିବା ସୂର୍ଯ୍ୟକାନ୍ତ ଇଂରାଜୀରେ 90 ଓ ମାତୃଭାଷା ଓଡ଼ିଆରେ 95% ମାର୍କ ରଖି ନିଜ ସ୍କୁଲ, ପରିବାର ଓ ଗାଁ ପାଇଁ ଆଣିଛନ୍ତି ଗୌରବ। ଏବେ ସେ ଇଞ୍ଜିନିୟରିଂ ପାଇଁ ଧାର୍ଯ୍ୟ କରିଛନ୍ତି ପରବର୍ତ୍ତୀ ଲକ୍ଷ୍ୟ। ସରକାରୀ ସହଯୋଗ ମିଳିଲେ ପୁଅ ଆଗକୁ ଯିବ ବୋଲି ତାଙ୍କ ପିତା ମାନସ ପ୍ରଧାନ କହିଥିବା ବେଳେ ଏଭଳି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସୂର୍ଯ୍ୟକାନ୍ତ।
+2 ସାଇନ୍ସ ପଢ଼ୁଥିଲା। ତାପରେ ଯେଉଁ ମାର୍କ 556 ରଖିଛି। ତାପରେ ମୂଲ ମଜୁରୀ କରି ପାଠ ପଢ଼େଇଛି। ଆପଣ ଯଦି ଚାହିଁବେ, ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଯଦି ପଢ଼େଇ ପାରିବେ, ପଢ଼େଇ ହେବ। ମୁଁ ଗରିବ ଲୋକ, ମୋର ସକ୍ଷମ ଆଉ ନାହିଁ।
ମୁଁ +2ରେ ସାଇନ୍ସ ଷ୍ଟ୍ରିମ୍ ନେଇଥିଲି ଏବଂ 92.6% ରଖିଅଛି ଏବଂ ମୁଁ ଦିନକୁ 14 ଘଣ୍ଟା ପାଠ ପଢ଼େ।
କ'ଣ କେମିତି ବାପା ମା କ'ଣ କରନ୍ତି?
ମୋ ବାପା ଚାଷ କାମ କରନ୍ତି ଏବଂ ମା ଘରେ ରୋଷେଇ କାମ କରନ୍ତି।
ଆଜ୍ଞା, ବାପା ମାଙ୍କର ସପୋର୍ଟ କିଭଳି ରୁହେ ଏବଂ ପାଠ ପଢ଼ିବାରେ କିଏ କିଏ ସବୁ ସପୋର୍ଟ କରନ୍ତି?
ବାପା ମାଙ୍କର ସପୋର୍ଟରେ, ଯେହେତୁ ମୁଁ କଲେଜରେ ବହୁତ ସମୟରେ, ତେଣୁ ଟିଚର୍ ମାନେ ବହୁତ ସପୋର୍ଟ କରନ୍ତି।
ଏବେ କ'ଣ ଭବିଷ୍ୟତରେ ବନିବା ପାଇଁ ଚାହୁଁଛନ୍ତି?
ଭବିଷ୍ୟତରେ ସଫ୍ଟୱେୟାର ଇଞ୍ଜିନିୟର ବନିବା ପାଇଁ ଚାହୁଁଛି।
ଅଭାବ ଆଗରେ ହାର ମାନିନାହାନ୍ତି ସୂର୍ଯ୍ୟକାନ୍ତ। ଭଲ ପଢ଼ି ପରିବାର ଓ ସମାଜ ପାଇଁ କିଛି କରିବାର ପ୍ରତିବଦ୍ଧତା ତାଙ୍କ ପ୍ରୟାସରୁ ସ୍ପଷ୍ଟ ହୋଇଛି। ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।